ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଇଂଲିଶର ମାରାଥନ କ୍ଲାସ୍ ନମ୍ବର 2ରେ ଆଜି ଆମେ ଦେଖିବା ଦ ଡକ୍ଟର୍ସ ୱାର୍ଡ଼ର MCQ question. ଏଥିରେ ଆମର ଟୋଟାଲ 40ଟା କ୍ୱେଶ୍ଚନ୍ ଆସିବ ଆଉ ଏ ସବୁଗୁଡ଼ାକ ଆପଣମାନଙ୍କର ନୂଆ MCQ question, ମାନେ ନୂଆ ସାମ୍ପଲ୍ ପେପରରୁ ଆପଣମାନଙ୍କୁ ମୁଁ ଦେଇଛି। ତ ମୋଟ ଉପରେ ଯଦି ମୁଁ କହିବି, ତାହେଲେ ୟାରି ଭିତରୁ ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ାକ ସେ ଟାଇପ୍ର କ୍ୱେଶ୍ଚନ୍। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା, ନିଜେ ଭିଡ଼ିଓକୁ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଆସିଗଲା ଆମର ପ୍ରଥମ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, Who had sent for Doctor Raman? ଏଠି ପଚରାଯାଉଛି, ଡକ୍ଟର ରମଣଙ୍କ ପାଖକୁ କିଏ ପଠାଇଥିଲା? କିଏ ପଠାଇଥିଲା? ଏଠି ତାଙ୍କ ପୁଅ କଥା ଲେଖା ହେଇନି, ମାନେ ଟିକେ ଉହ୍ୟ ରଖିକି ପଚରାଯାଇଛି। ଆମର ଆନ୍ସରଟା ଆସିଯିବ ଗୋପାଲ୍ସ ୱାଇଫ୍। ଗୋପାଲର ୱାଇଫ୍ ତାର ପୁଅକୁ ଡକ୍ଟର ରମଣ ପାଖକୁ ପଠାଇଥିଲା। ତାପରେ ଆମର next question 2 number, Why did Doctor Raman feel hungry? Doctor Raman hungry ମାନେ ଭୋକିଲା, କାହିଁକି ଭୋକିଲା ଅନୁଭବ କରିଥିଲେ? କାହିଁକି କରିଥିଲେ? କାହିଁକି ନା ଆମ ଆନ୍ସର ଆସିଯିବ option B, he had skipped his lunch. Skipped ମାନେ ଛାଡ଼ି ଦେଇଥିଲେ। କ'ଣ ଛାଡ଼ି ଦେଇଥିଲେ ନା ଲଞ୍ଚ, ମାନେ ଖାଇନଥିଲେ ସିଏ ସେଦିନ। କ'ଣ ପାଇଁ ଖାଇନଥିଲେ ନା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯେହେତୁ ସେ ଲଞ୍ଚ ଖାଇନଥିଲେ, ତେଣୁ ସିଏ ଭୋକିଲା ଅନୁଭବ କରିଥିଲେ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 3ରେ ରହିଛି, Why was the doctor upset with Gopal's family? Upset ମାନେ ରାଗିବା। ଡକ୍ଟର କାହିଁକି ଗୋପାଲର ପରିବାର ଉପରେ ଅପସେଟ୍ ଥିଲେ ବା ରାଗି ଯାଇଥିଲେ ବୋଲି ପ୍ରଶ୍ନ କରାଯାଉଛି। ଆମର ଆନ୍ସରଟା ଆସିଯିବ option A, as they hadn't informed him earlier. Earlier ମାନେ ଆଉ ଟିକେ ପୂର୍ବରୁ। ସେମାନେ ଆଉ ଟିକେ ପୂର୍ବରୁ ତାଙ୍କୁ କାହିଁକି ଇନଫର୍ମ ମାନେ ସୂଚନା ଦେଲେନି, ସେଇଥିପାଇଁ ତାର ଦେହ ଅଧିକ ବିଗିଡ଼ି ଯାଇଥିଲା, ସେଇଥିପାଇଁ ବୋଲିକି ମାନେ ଡକ୍ଟର ରାଗି ଯାଇଥିଲେ ଗୋପାଲର ପରିବାର ଉପରେ। ତାପରେ ଆମର 4 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, What did Doctor Raman ask Gopal's wife when he was leaving? Leaving ମାନେ କିଛି ସମୟ ଗୋପାଲକୁ ଚିକିତ୍ସା କଲା ପରେ ଯେତେବେଳେ ଆଉ କିଛି ଆବଶ୍ୟକ ପଡ଼ିଥିଲା, ସେତେବେଳେ ଡକ୍ଟର ରମଣ ତାଙ୍କ ଘର ଛାଡ଼ିକି ଯାଇଥିଲେ, ଯାଇକି ପୁଣି ଥରେ ଆସିଥିଲେ, ଏଇଟା ଆପଣମାନେ ଜାଣିଥିବେ। ତ ଯେତେବେଳେ ସେ ଘର ଛାଡ଼ିକି ଯାଉଥିଲେ, ଲିଭିଂ ମାନେ ଛାଡ଼ିକି ଯେତେବେଳେ ଯାଉଥିଲେ, ସେ ସମୟରେ ଗୋପାଲର ସ୍ତ୍ରୀକୁ ସେ କ'ଣ କହିଥିଲେ ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିଯିବ option C, not to disturb Gopal. ମାନେ ଗୋପାଲକୁ କୌଣସି ହେଲେ ଡିଷ୍ଟର୍ବ କରିବନି, ତାମାନେ ତା ସାଙ୍ଗରେ କଥାବାର୍ତ୍ତା କରିବନି, ତାକୁ ଡାକିବନି, ଏମିତି କିଛି କରିବନି, ମୋଟ ଉପରେ ତାକୁ ବିଲକୁଲ ବି ଡିଷ୍ଟର୍ବ କରିବନି, ଶୋଇବାକୁ ଦେବା ପାଇଁ ସେ କହିଥିଲେ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, How were Gopal's family members? ଗୋପାଲର ପରିବାର ବର୍ଗ କିପରି ଥିଲେ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆସିଯିବ ଅପସନ୍ ସି, କେମିତିକା ଥିଲେ ନା ଆପୋଲୋଜେନେଟିକ୍ ଥିଲେ ଆଉ ମାଇଜରେବଲ୍ ଥିଲେ। ତ ଆପୋଲୋଜେନେଟିକ୍ ଆଣ୍ଡ ମାଇଜରେବଲ୍ ମାନେ ଏଇ ଯେଉଁ ଆପୋଲୋଜେନେଟିକ୍ ବୋଲି ଗୋଟେ ୱାର୍ଡ଼ଟା ଅଛି, ୟାର ଅର୍ଥ ହେଲା ମାନେ ଦେହ ଖରାପ ଥିଲେ କେମିତି ଗୋଟେ କାକୁତି ମିନତି ହେଇକି କଥାବାର୍ତ୍ତା କରନ୍ତି ଡକ୍ଟରକୁ, କେମିତି ଜଲ୍ଦି ଭଲ ହେଇଯିବ, ସେ ଟାଇପ୍ର ସେମାନେ ହେଉଥିଲେ। ତା ସହିତ ମାଇଜରେବଲ୍ ମାନେ ନିହାତି ଭାବରେ ମାନେ ୟାର ଅର୍ଥ ହେଲା ଦୁଃଖୀ, ଆଉ ସେମାନେ ଦୁଃଖୀ ମଧ୍ୟ ରହିଥିଲେ। ଓକେ, ଆଉ ଥରେ କହିଦେବି, ଏଇଟା ଟିକେ କଷ୍ଟ ୱାର୍ଡ଼। ଆପୋଲୋଜେନେଟିକ୍ ମାନେ କାକୁତି ମିନତି ହେଉଥିଲେ, ମାଇଜରେବଲ୍ ମାନେ ଦୁଃଖିତ ଥିଲେ ପରିବାରର ସମସ୍ତେ। ତାପରେ ଆମର 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, Why hadn't they sent for Doctor Raman earlier? ସେମାନେ ଡାକ୍ତର ରମଣଙ୍କ ପାଖକୁ ତାଙ୍କ ପେସେଣ୍ଟକୁ ଆଗରୁ କାହିଁକି ପଠାଇ ନଥିଲେ? କାହିଁକି ପଠାଇ ନଥିଲେ? ଆମର ଆନ୍ସରଟା ଆସିଯିବ option A, they didn't want to trouble the doctor. Trouble ମାନେ ହଇରାଣ କରିବା। ଡାକ୍ତରଙ୍କୁ ହଇରାଣ କରିବାକୁ ବା ଡିଷ୍ଟର୍ବ କରିବାକୁ ସେମାନେ ଚାହୁଁନଥିଲେ, ସେଇଥିପାଇଁ ସେମାନେ ଆଗରୁ ଖବର ଦେଇନଥିଲେ। ତାପରେ ଆମର 7 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, Whom did Doctor Raman ask to be sent away? କାହାକୁ ବାହାରକୁ ପଠାଇଦେବା ପାଇଁ ଡକ୍ଟର ରମଣ କହିଥିଲେ? କାହାକୁ ପଠାଇଦେବା ପାଇଁ? ଆନ୍ସର ଆମର ଆସିବ option B, the children except the eldest. Eldest ମାନେ କେବଳ ବଡ଼ ଲୋକ ଏଠି ରୁହନ୍ତୁ, ଆଉ ଯେଉଁମାନେ ଛୋଟ ପିଲା ଅଛନ୍ତି ବାହାରକୁ ଯାଆନ୍ତୁ ବୋଲି ଡକ୍ଟର କହିଥିଲେ। ତାପରେ ଆମର 8 ନମ୍ବର ପ୍ରଶ୍ନରେ ରହିଛି, Since when was there friendship between Doctor Raman and Gopal? ଏଠି ପଚରାଯାଉଛି, କେବେଠାରୁ ଡାକ୍ତର ରମଣ ଏବଂ ଗୋପାଳଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା?
ଆମର ଆନ୍ସରଟା ଆସିଯିବ option B, their kindergarten days. Kindergarten day ମାନେ ଯେଉଁ ଆମର ପ୍ରଥମେ ସ୍କୁଲକୁ ଗଲେ, ଆମର ନର୍ସରୀ ପଢ଼ନ୍ତି, KG 1, KG 2 ପଢ଼ନ୍ତି, ମାନେ ପ୍ରାୟ ଛୋଟବେଳୁ ହିଁ ସେମାନଙ୍କ ମଧ୍ୟରେ ବନ୍ଧୁତା ରହିଥିଲା। ଯେଉଁ ସମୟରୁ ବିଦ୍ୟାଟା ମାନେ ଆରମ୍ଭ କରାଯାଏ, ଯେଉଁଟାକୁ ଆମେ ନର୍ସରୀ କ୍ଲାସ୍ ବୋଲି କହୁ, ସେଇ କ୍ଲାସ୍କୁ ହିଁ ଆମର କିଣ୍ଡର ଗାର୍ଟେନ୍ ବୋଲି କୁହାଯାଏ। ଆଉ ସେଇ ସମୟରୁ ହିଁ ଡକ୍ଟର ରମଣ ଆଉ ଗୋପାଳଙ୍କ ମଧ୍ୟରେ ରହିଥିଲା ବନ୍ଧୁତା। ତାପରେ ଯିବା ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଏଠି ପଚରା ଯାଉଛି, why did the doctor's face look gleamed? ତ ଗ୍ଲିମ୍ଡ ଅର୍ଥ କ'ଣ? ଗ୍ଲିମ୍ଡ ଅର୍ଥ ହେଲା ଝଲକିବା ବା ଜଲକିଲା, ଏଇଭଳିଆ ଗୋଟେ ମାନେ ଅର୍ଥ ହେଉଛି ଗ୍ଲିମ୍ର। କିନ୍ତୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ କହିବା ଯେ ଯେମିତିକି ଆମେ କହିବା ଝଟକି ଗଲା, ଜଗଜଗ ହେଲା ବୋଲି ମଧ୍ୟ କହନ୍ତି। ତ କାହିଁକି ସେମିତି ହେଲା? କାହିଁକି ନା ୱିଥ୍ ସ୍ୱେଟ୍। ସ୍ୱେଟ୍ ମାନେ କ'ଣ? ସ୍ୱେଟ୍ ମାନେ ଝାଳ। ଝାଳରେ ତାଙ୍କର ମୁହଁଟା କ'ଣ ହେଉଥିଲା ନା ଯେଉଁ ଝକମକ ଚକମକ ବୋଲି କହନ୍ତି, ସେ ଟାଇପ୍ର ହେଉଥିଲା। କାହିଁକି ନା ତାଙ୍କ ସାଙ୍ଗର ଯେହେତୁ ଦେହ ଏତେ ଖରାପ, ତାକୁ ଦେଖିକି ତାଙ୍କ ମୁହଁ ପୁରା ଝାଳରେ ଲଟପଟ ହେଇଯାଇଥିଲା ବୋଲି ଆମେ କହିପାରିବା। ତାପରେ ଆମର 10 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, which of the following statements is false? ଏତିକି ଯେଉଁ ଚାରିଟା ଷ୍ଟେଟମେଣ୍ଟ ଏଇଠି ଲେଖା ହେଇଛି, ୟା ଭିତରୁ ଆମର ଫାଲ୍ସ କୋଉଟା ବା କୋଉଟା ଆମର ମିଛ ଷ୍ଟେଟମେଣ୍ଟ ଲେଖା ହେଇଛି ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର option C, Doctor Raman and Gopal never took dinner together. Dinner ମାନେ ରାତ୍ରି ଭୋଜନ, ଟୁଗେଦର ମାନେ ଏକାଠି। ଡକ୍ଟର ରମଣ ଆଉ ଗୋପାଳ କେବେ ହେଲେ ଏକାଠି ରାତ୍ରି ଭୋଜନ କରିନଥିଲେ ବୋଲି ଆମର ଅପସନ୍ ସିରେ ଲେଖା ହେଇଛି। ଏଇଟା ହେଉଛି ଆମର ଭୁଲ। କାହିଁକି ଡକ୍ଟର ରମଣ ଆଉ ଗୋପାଳ ସେମାନେ ବହୁତ ଥର ମିଶିକି ରାତ୍ରି ଭୋଜନ କରିଛନ୍ତି। ଆଉ ଏଇଠି ଯାହା ଲେଖା ହେଇଛି ସେଇଟା ଆମର ଭୁଲ। ଅପସନ୍ ସି ହେଉଛି ଆମର ଆନ୍ସର। ନେକ୍ସଟ ଆମର 11 ନମ୍ବର ପ୍ରଶ୍ନରେ, why did Gopal's wife ask to make some coffee for the doctor? ଗୋପାଳଙ୍କର ସ୍ତ୍ରୀ କାହିଁକି ଡକ୍ଟରଙ୍କୁ ପଚାରିଥିଲା ଟିକେ କଫି ତିଆରି କରିଦେବୁ କି ବୋଲି ପଚାରୁଥିଲା? ତ କାହିଁକି ପଚାରୁଥିଲା? ତାର କାରଣଟା ହେଉଛି ଆମର ଆନ୍ସର ଆସିଯିବ ହି ଲୁକ୍ଡ ଫାଟିଗ୍ଡ ବୋଲି ଲେଖା ହେଇଛି। ତ ଏଇ ଯେଉଁ ଫାଟିଗ୍ଡ, ଆର ଅର୍ଥ କ'ଣ? ଆର ଅର୍ଥ ହେଲା କ୍ଳାନ୍ତି ବା ପରିଶ୍ରାନ୍ତ। ଯେହେତୁ ଡାକ୍ତର ରମଣ କ୍ଳାନ୍ତ ବା ପରିଶ୍ରାନ୍ତ ଦେଖାଯାଉଥିଲେ, ସେ ଦିନସାରା ଖଟି ଖଟି ଆସିଥିଲେ, ୟାଙ୍କ ଘରେ ପହଞ୍ଚିଲା ବେଳେ ସେ ପୁରା କ୍ଳାନ୍ତ ଦେଖାଯାଉଥିଲେ, ସେଇଥିପାଇଁ ଗୋପାଳର ୱାଇଫ୍ ତାଙ୍କୁ କିଛି କଫି ତିଆରି କରିକି ଦେବ କି ବୋଲି ପଚାରିଥିଲା। ତାପରେ 12 ନମ୍ବରରେ ଅଛି, how was Gopal's son? ଗୋପାଳର ପୁଅ କିପରି ଥିଲା? ସେ ପିଲାଟା କିପରି ଥିଲା? ସେ ଥିଲା, ଆମର ଆସିଯିବ ଆନ୍ସର ଅପସନ୍ ଡି ଆସିଯିବ। ଓକେ, ଅପସନ୍ ଡିରେ କ'ଣ ଅଛି? ଅପସନ୍ ଡିରେ ଅଛି ବୋଥ୍ ଏ ଆଣ୍ଡ ସି। ତ ଏରେ କ'ଣ ଲେଖା ହେଇଛି? ଏରେ ଲେଖା ହେଇଛି ରେଟିସେଣ୍ଟ। ତ ରେଟିସେଣ୍ଟର ଅର୍ଥ କ'ଣ? ରେଟିସେଣ୍ଟର ଅର୍ଥ ହେଲା ଯେଉଁ ପିଲା ଆମର ପ୍ରାୟତଃ କଥାବାର୍ତ୍ତା କମ୍ କରନ୍ତି, ଲାଜକୁଳିଆ ଭଳିଆ ରହନ୍ତି, ତାକୁ ଆମର କୁହାଯାଏ ରେଟିସେଣ୍ଟ ବୋଲି କୁହାଯାଏ। ଆଉ ନର୍ଭସ୍, ନର୍ଭସ୍ ମାନେ ଡରୁଆ। ଯେମିତିକି ଏବେ କହିଲି ମୁଁ ଉପରେ, କଥାବାର୍ତ୍ତା କମ୍ କରିବ, ଡରିଲା ଭଳିଆ ମୁଣ୍ଡଟାକୁ ଟିକେ ପୋତିକି ରଖୁଥିବ, ସେଇ ଟାଇପ୍ର ପିଲା ଥିଲା ଆମର ଗୋପାଳର ସନ୍। ତେଣୁ ଆମର ଆନ୍ସର ହେବ ଅପସନ୍ ଡି। ଅପସନ୍ ଡିରେ ଅଛି ଆମର both A and C. Okay, ତାପରେ ଆମେ ଯିବା ଦେଖିବା ଆମର 13 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, how long has Gopal been confined to bed? ମାନେ ଗୋପାଳ କେତେ ଦିନ ହେଲା ଶଯ୍ୟାଶାୟୀ ହେଇକି ରହିଥିଲା ବୋଲି ପଚରାଯାଉଛି। କେତେ ଦିନ ହେଲା ଶଯ୍ୟାଶାୟୀ ହେଇକି ରହିଥିଲା? ଆନ୍ସର ଆସିଯିବ ଆମର option C, since month and a half. Since ମାନେ ଠାରୁ, କେବେଠାରୁ ନା ମନ୍ଥ ଆଣ୍ଡ ଏ ହାଫ୍ ମାନେ ଦେଢ଼ ମାସ ପୂର୍ବରୁ ହିଁ ସେ ଶଯ୍ୟାଶାୟୀ ହେଇକି ରହିଲାଣି, ସେ ଆଉ ଉଠା ବସା କରିପାରୁନଥିଲା। ତାପରେ ଆମର 14 ନମ୍ବର ପ୍ରଶ୍ନରେ, who was attending Gopal first? ଗୋପାଳକୁ ପ୍ରଥମେ କିଏ ଦେଖୁଥିଲା ବା କିଏ ଚିକିତ୍ସା କରୁଥିଲା? କିଏ କରୁଥିଲା? ଆନ୍ସର ଆସିଯିବ option D, an unknown doctor. ଗୋଟେ ଅଚିହ୍ନା ଡାକ୍ତର ଗୋପାଳଙ୍କୁ ପ୍ରଥମେ ଚିକିତ୍ସା କରୁଥିଲା। ତାପରେ ଆମର 15 ନମ୍ବର କ୍ୱେଶ୍ଚିନ୍ରେ ଅଛି, when did Doctor Raman start his friend's treatment? Doctor Raman ତାଙ୍କ ସାଙ୍ଗର ଚିକିତ୍ସା କେତେବେଳେ କରିଥିଲେ ବୋଲି ପଚରାଯାଉଛି। କେତେବେଳେ କରିଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ଡି, ପ୍ରମ୍ପଟଲି। ପ୍ରମ୍ପଟଲି ମାନେ ସଙ୍ଗେ ସଙ୍ଗେ ତରବର ଭାବରେ କରିଥିଲେ। କାହିଁକି ନା ସେ ଏତେ ପରିମାଣରେ ସିରିୟସ୍ ଥିଲା, ତାକୁ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ସେ ତରତର ହେଇକି ତାର ଚିକିତ୍ସା ସବୁ ଆରମ୍ଭ କରିଥିଲେ। ତାପରେ 16 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, with whom did the doctor return?
ଡକ୍ଟର ଥରେ ଯାଇଥିଲେ, କିଛି ତାଙ୍କୁ ଦରକାର ପଡ଼ିଥିଲା, ତାଙ୍କ ଘର ଛାଡ଼ିକି ଯାଇଥିଲେ ଆଉ ଗୋପାଳର ଘର ଛାଡ଼ିକି ପୁଣି ଆଉଥରେ ସିଏ ତାକୁ ଚିକିତ୍ସା କରିବା ପାଇଁ ଫେରିଥିଲେ। ଯେତେବେଳେ ସେ ରିଟର୍ଣ୍ଣ କରିଥିଲେ ବା ଫେରିଥିଲେ, ସେତେବେଳେ ସିଏ ସାଙ୍ଗରେ କାହାକୁ ନେଇକି ଆସିଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option A, an assistant and a nurse. କ'ଣ ଆଣିଥିଲେ ତାଙ୍କ ସାଙ୍ଗରେ? ଗୋଟେ ନର୍ସକୁ ଆଣିଥିଲେ ଆଉ ଗୋଟେ ଆସିଷ୍ଟାଣ୍ଟକୁ ଆଣିଥିଲେ, କାହିଁକି ନା ଗୋପାଳର ଅପରେସନ୍ କରିବାର ଥିଲା, ସେଇଥିପାଇଁ। ତାପରେ ଆମର 17ରେ ଅଛି, What made Gopal's wife unbearable? Unbearable ମାନେ ଅସହ୍ୟ। ଗୋପାଳର ସ୍ତ୍ରୀ କ'ଣ ଗୋପାଳର ସ୍ତ୍ରୀକୁ ଅସହ୍ୟ ହୋଇପଡ଼ିଥିଲା ବୋଲି ପଚରାଯାଉଛି। କୋଉଟା ଅସହ୍ୟ ହୋଇପଡ଼ିଥିଲା? ଆନ୍ସରଟା ଆସିଯିବ ଆମର ଅପସନ୍ ବି। ଅପସନ୍ ବିରେ ଆମର କ'ଣ ଅଛି? ଅପସନ୍ ବିରେ ଅଛି Doctor Raman's evasive reply to Gopal's wife. ଏଇଟା ତାଙ୍କୁ ଅସହ୍ୟ ହେଇଯାଇଥିଲା। ତ ଇଭାସିଭ୍ ରିପ୍ଲାଇ ମାନେ ହେଉଛି ଉତ୍ତର। ଇଭାସିଭ୍ ରିପ୍ଲାଇ ମାନେ କ'ଣ? ଇଭାସିଭ୍ ରିପ୍ଲାଇ ମାନେ ହେଲା, ଯଦି ଆମେ ଜଣକୁ କାହାକୁ ପଚାରିବା, ପଚାରିଲା ବେଳେ ସେ ଆମ ଉତ୍ତର କିଛି ନ ଦେଇକି ଚୁପ୍ ହେଇକି ରହିବ, କିମ୍ବା ଯଦି ବି ଉତ୍ତର ଦେବ ତାହେଲେ ସିଏ ବୁଲେଇ ବଙ୍କେଇକି ଯଦି ଉତ୍ତର ଦେଲା, ତାକୁ ଆମର କୁହାଯାଏ ଇଭାସିଭ୍ ରିପ୍ଲାଇ ବୋଲି କୁହାଯାଏ। ତ ଯେହେତୁ ଗୋପାଳର ଦେହଟା ଖରାପ ଥିଲା, ତା ସ୍ତ୍ରୀ ବାରମ୍ବାର ଡକ୍ଟରଙ୍କୁ କିଛି କୋଶ୍ଚିନ୍ ପଚାରୁଥିଲା, କିନ୍ତୁ ଡାକ୍ତର ରମଣ ତାଙ୍କୁ କିଛି ନ କହିକି ଚୁପ୍ ହେଇକି ରହୁଥିଲେ କିମ୍ବା ଆଉ ଗୋଟେ କିଛି ଇନଡାଇରେକ୍ଟ ଭଳିଆ କିଛି ଆନ୍ସର ଦେଉଥିଲେ, ତାକୁ ହିଁ କୁହାଯାଏ ଇଭାସିଭ୍ ରିପ୍ଲାଇ। ଆଉ ସେଇଭଳିଆ ଉତ୍ତରକୁ ଶୁଣିକି ସେ ଗୋପାଳର ସ୍ତ୍ରୀ ଅସହ୍ୟ ଅନୁଭବ କରୁଥିଲା। ତାପରେ ଆମର 18 ନମ୍ବର ପ୍ରଶ୍ନରେ ପଚରାଯାଉଛି, Whom did Doctor Raman want to stay to help them in the operation? ଆମେ ଜାଣିଛେ ଯେ ଗୋପାଳର ଅପରେସନ୍ ହେବାର ଥିଲା। ତ ଯେତେବେଳେ ଅପରେସନ୍ ହେଲା, ସେତେବେଳେ ତ ଡକ୍ଟର ରମଣ ତାଙ୍କ ସହିତ ଗୋଟେ ନର୍ସ ଆଉ ଆସିଷ୍ଟାଣ୍ଟ ଆଣିଥିଲେ। ତା ବାଦେ ଗୋପାଳଙ୍କ ଘରର ଆଉ କାହାକୁ ସେ ନିଜ ପାଖରେ ରଖିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବୋଲି ପଚରାଯାଉଛି। ଆମର 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆସିଯିବ ଅପସନ୍ ଏ, ଗୋପାଲ's ସନ୍। ଗୋପାଳର ପୁଅକୁ ପାଖରେ ରଖିଥିଲେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତାପରେ ଦେଖିବା 19 ନମ୍ବର ପ୍ରଶ୍ନକୁ। ଏଠି ଆମର ପଚରାଯାଉଛି, What did the family feel with on Gopal's slight recovery? ଯେତେବେଳେ ଗୋପାଳ ସ୍ଲାଇଟ୍ ମାନେ ଅଳ୍ପ ଟିକେ ରିକଭରି ହେଲା ବା ଭଲ ହେଲା ଭଳିଆ ଦେଖାଗଲା, ସେତେବେଳେ ଗୋପାଳର ଫ୍ୟାମିଲି କ'ଣ ଫିଲ୍ ମାନେ ଅନୁଭବ କଲେ ବୋଲି ପଚରାଯାଉଛି। କ'ଣ ଅନୁଭବ କଲେ? ଆମର ଆନ୍ସରଟା ଆସିଯିବ। ଏଠି କ'ଣ କ'ଣ ଦେଇଛି ଆମେ ଦେଖିବା, ତାପରେ ଆମେ ଆନ୍ସର ନେବା। ଓକେ, ତ କ'ଣ କ'ଣ ଦେଇଛି ଆମର ଏଠି? ଦେଇଛି ରିଲିଫ। ରିଲିଫ ମାନେ ସେ ଟିକେ ମାନେ ହାଲକା ଅନୁଭବ କଲେ। Gratitude to the doctor, gratitude ମାନେ ଡକ୍ଟରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ମଧ୍ୟ କରିଥିଲେ, ଡିଲାଇଟ୍ ମଧ୍ୟ ହେଇଥିଲେ। ତେଣୁ ଆମର ଆନ୍ସରଟା ଏଠି ଆସିଯିବ 19 ନମ୍ବରର ଅଲ୍ the above. Okay, next ଆମେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନରେ ପଚରାଯାଉଛି, Where did Doctor Raman perform Gopal's operation? ଗୋପାଳର ଅପରେସନ୍ ଡକ୍ଟର ରମଣ କେଉଁଠାରେ କରିଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ବି। ଅପସନ୍ ବି ହେଉଛି ଇନ୍ ଗୋପାଲ୍ସ ହାଉସ୍। ଗୋପାଳର ଘରେ ହିଁ ଗୋପାଳର ଅପରେସନ୍ ହୋଇଥିଲା, ମେଡ଼ିକାଲରେ ନାହିଁ। ତାପରେ ଆମର 21 ନମ୍ବରରେ, When did the patient open his eye? Patient ବା ରୋଗୀ କେତେବେଳେ ତାର ଆଖି ଖୋଲିଥିଲା ବୋଲି ପଚରାଯାଉଛି। ଆଖି କେତେବେଳେ ଖୋଲିଥିଲା? ଆନ୍ସର ଆସିଯିବ option A, at 8 in the evening. ସନ୍ଧ୍ୟା 8ଟାରେ ରୋଗୀ ତାର ଆଖିକୁ ଟିକେ ଖୋଲିଥିଲା। ତାପରେ ଆମର 22 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, Who was overjoyed? Overjoyed ମାନେ ବହୁତ ଖୁସି ହେବା। Who was overjoyed when the patient opened his eyes and his pulse had improved? ରୋଗୀ ଯେତେବେଳେ ତାର ଆଖି ଖୋଲିଥିଲା ଆଉ ତାର ପଲ୍ସ ମାନେ ହୃତସ୍ପନ୍ଦନ, ଯେଉଁ ଆମର ଛାତି ଭିତରଟା ଧକ ଧକ ହେଉଛି, ଆମ ହୃତ୍ପିଣ୍ଡ ଅଛି ସେଠି, ହୃତ୍ସ୍ପନ୍ଦନ ଯେତେବେଳେ ଇମ୍ପ୍ରୁଭ୍ ହେଇଥିଲା, ସେତେବେଳେ କିଏ ଓଭରଜଏଡ୍ ହେଇଥିଲା ବା କିଏ ବେଶୀ ଖୁସି ହେଇଥିଲା ବୋଲି ପଚରାଯାଉଛି। କିଏ ବେଶୀ ଖୁସି ହେଇଥିଲା? ଆମର ଆନ୍ସର ହେବ ଦ ଆଟେଣ୍ଡାଣ୍ଟ। ତା ପାଖରେ ଯିଏ ଆଟେଣ୍ଡାଣ୍ଟ ତାକୁ ଜଗିକି ରହିଥିଲା, ସେ ଆଟେଣ୍ଡାଣ୍ଟ ବହୁତ ଖୁସି ହେଇଯାଇଥିଲା ଯେତେବେଳେ ପେସେଣ୍ଟ ଆଖି ଖୋଲିଥିଲା ଆଉ ତାର ହୃତ୍ସ୍ପନ୍ଦନରେ କିଛି ଇମ୍ପ୍ରୁଭ୍ ହେଇଥିଲା ସେ ସମୟରେ। ତାପରେ ଆମର 23 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, What does the doctor advised the patient? Patient ବା ରୋଗୀକୁ ଡକ୍ଟର କ'ଣ ଉପଦେଶ ଦେଇଥିଲେ? କ'ଣ ଉପଦେଶ ଦେଇଥିଲେ? ଆନ୍ସର ଆସିଯିବ ଟୁ ରିଲାକ୍ସ। କ'ଣ ପାଇଁ? ରିଲାକ୍ସ ରହିବା ପାଇଁ, ହାଲକା ହେଇକି ରହିବା ପାଇଁ ତାକୁ ଉପଦେଶ ଦେଇଥିଲେ। ଆମେ ବି ଜାଣିଥିବା, ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉ, ଡକ୍ଟର ଆମକୁ କହନ୍ତି କିଛି ହେବନି, ତୁ ଚୁପ୍ ହେଇକି ରହ କହନ୍ତି। ଠିକ୍ ସେମିତି ଏଠି ମଧ୍ୟ ଆମର ଡକ୍ଟର ରମଣ ତାର ପେସେଣ୍ଟକୁ ଏଇଭଳିଆ ଉତ୍ତର ବା ମାନେ ରିଲାକ୍ସ ରହିବା ପାଇଁ କହିଥିଲେ। ତାପରେ ଆମର 24 ନମ୍ବର ପ୍ରଶ୍ନ, Why did the family members pour out their gratitude on the doctor? Pour out ମାନେ ଢାଳି ଦେବା। କ'ଣ ଢାଳି ଦେଇଥିଲେ? ଗ୍ରାଟିଚ୍ୟୁଡ୍ ମାନେ କୃତଜ୍ଞତା।
ଡକ୍ଟରଙ୍କ ପ୍ରତି କାହିଁକି ସାରା ପରିବାର କୃତଜ୍ଞତା ଢାଳି ଦେଇଥିଲେ ବୋଲି ପଚରାଯାଉଛି। ଆନ୍ସର କ'ଣ ଆସିବ? ଆନ୍ସର ଆସିବ ଆମର option B, Gopal had shown slight improvement. ଯେହେତୁ ଗୋପାଳ କିଛି ଇମ୍ପ୍ରୁଭମେଣ୍ଟ ଦେଖେଇଲା ବା ଗୋପାଳର କିଛି ଉନ୍ନତି ଜଣାଗଲା, ସେତେବେଳେ ତା ପରିବାର ପୁରା ଗୋପାଳର ପରିବାର ଖୁସି ହେଇକି ଡାକ୍ତରଙ୍କ ଉପରେ ତାଙ୍କର କୃତଜ୍ଞତା ଢାଳି ପକେଇଥିଲେ ବା ସମସ୍ତେ କୃତଜ୍ଞତା ଜଣାଇଥିଲେ। ତାପରେ 25 ନମ୍ବରରେ ପଚରାଯାଉଛି, What did the doctor ask Gopal's wife to give him every 40 minutes? ମାନେ ପ୍ରତ୍ୟେକ 40 ମିନିଟକୁ ଥରେ ଥରେ ଗୋପାଳକୁ କ'ଣ ଦେବା ପାଇଁ ଗୋପାଳର ସ୍ତ୍ରୀକୁ ଡକ୍ଟର କହିଥିଲେ? କ'ଣ ଦେବା ପାଇଁ କହିଥିଲେ? ଆନ୍ସର ଆସିଯିବ option C, glucose and brandy. ଏ ଦୁଇଟା ଜିନିଷ ପ୍ରତି 40 ମିନିଟକୁ ଥରେ ଗୋପାଳକୁ ଦେବା ପାଇଁ ଗୋପାଳର ସ୍ତ୍ରୀକୁ ଡକ୍ଟର କହିଥିଲେ। ତାପରେ 26 ନମ୍ବର ପ୍ରଶ୍ନରେ, Why was Gopal's wife terrified? Terrified ମାନେ କ'ଣ? ଟେରିଫାଏଡ୍ ମାନେ ଭୟଭୀତ। Why was Gopal's wife terrified even after Gopal had shown slight improvement? ମାନେ ଗୋପାଳର ଅଳ୍ପ ଉନ୍ନତି ହେଲା ପରେ ମଧ୍ୟ ଗୋପାଳର ସ୍ତ୍ରୀ କାହିଁକି ଭୟଭୀତ ହୋଇପଡ଼ିଥିଲେ? କାହିଁକି ହୋଇପଡ଼ିଥିଲେ? ତାର କାରଣଟା ହେଲା, ଆମର ଆନ୍ସର ଆସିବ option A, Doctor Raman was avoiding her questions. ମାନେ ସେ ଯେତେବେଳେ ଡକ୍ଟର ରମଣକୁ ଗୋପାଳର ସ୍ତ୍ରୀ ଯାହା ବି କୋଶ୍ଚିନ୍ ପଚାରୁଥିଲେ, ଡକ୍ଟର ରମଣ ସେ କୋଶ୍ଚିନ୍କୁ ଆଭଏଡ଼ କରୁଥିଲେ। ଆଭଏଡ଼ କରୁଥିଲେ ମାନେ ଆମେ ଉପରେ ଦେଖିଥିଲେ, ଏକ ତ ଚୁପ୍ ହେଇକି ରହୁଥିଲେ, କିଛି କହୁନଥିଲେ, ଆନ୍ସର ଦେଉନଥିଲେ, ନହେଲେ ଓଲଟା ସିଧା କରି କିଛି ଆନ୍ସର ଦେଉଥିଲେ। ତ ଯେହେତୁ ସେ କୋଶ୍ଚିନ୍ ସେ ଆନ୍ସର ନ ଦେଇକି ତାକୁ ଆଭଏଡ଼ କରୁଥିଲେ, ସେଇଥିପାଇଁ ଗୋପାଳ ଟିକେ ଭଲ ହେଲା ପରେ ମଧ୍ୟ ତାର ସ୍ତ୍ରୀ ସେଠି ଟେରିଫାଏଡ଼ ମାନେ ଭୟଭୀତ ହେଇକି ରହିଥିଲେ। ତାପରେ ଆମର 27 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, What did Gopal appeal to his friend? Gopal ତାର ସାଙ୍ଗ, ଏଇଠି ଫ୍ରେଣ୍ଡ କିଏ? ଡକ୍ଟର ରମଣ। ଗୋପାଳ ତାର ସାଙ୍ଗକୁ କ'ଣ ଅପିଲ କରିଥିଲା ବା କ'ଣ ଅନୁରୋଧ କରିଥିଲା ବୋଲି ପଚରାଯାଉଛି। କ'ଣ ଅନୁରୋଧ କରିଥିଲା? ଆନ୍ସର ଆସିଯିବ ଆମର option B, to save his family's future. ତାର ପରିବାରର ଭବିଷ୍ୟତକୁ ସାହାଯ୍ୟ କରିବା ପାଇଁ ବା ରକ୍ଷା କରିବା ପାଇଁ ଗୋପାଳ ତାର ସାଙ୍ଗକୁ ଅନୁରୋଧ କରିଥିଲା। ତାପରେ ଆମର 28 ନମ୍ବରରେ ଅଛି, Why was Gopal's pulse agitated? ଗୋପାଳର ପଲ୍ସ କାହିଁକି ଏଜିଟେଟ୍ ହେଇଥିଲା ବୋଲି ପଚରାଯାଉଛି। ତ ଏଜିଟେଟ୍ର ଅର୍ଥ ହେଲା କ'ଣ? ଏଜିଟେଟ୍ର ଅର୍ଥ ହେଲା କ୍ଷୁର୍ଣ୍ଣ ହେବା। ଓକେ, ତ କାହିଁକି ୟାର ଆନ୍ସର ଆସିବ କ'ଣ? କାହିଁକି ନା he was exerted. Exerted ମାନେ ପରିଶ୍ରମ କରିବା। ଯେହେତୁ ସେ ଗୋଟେ ହୃଦରୋଗୀ ଥିଲା, ମାନେ ତାର ହୃତ୍ପିଣ୍ଡରେ ସମସ୍ୟା ଥିଲା, ସେ ଯେହେତୁ ପରିଶ୍ରମ କିଛି କରିଛି, ତେଣୁ ତାର ପଲ୍ସ କ'ଣ ହେଇଥିଲା ନା ଏଜିଟେଟ୍ ହେଇଥିଲା, ମାନେ କ୍ଷୁର୍ଣ୍ଣ ହେଇଥିଲା ବା ଟିକେ ପଲ୍ସ ରେଟ୍ କମି ଯାଇଥିଲା। ତାପରେ ଆମର 29 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, What did Gopal ask Doctor Raman? Doctor ରମଣକୁ ଗୋପାଳ କ'ଣ କହିଥିଲା? କ'ଣ କହିଥିଲା? ଆମର ଆନ୍ସର ଆସିଯିବ option A, was his time near? ସେ ତାଙ୍କୁ ପଚାରୁଥିଲା, କ'ଣ ପଚାରୁଥିଲା? Was his time near, ମାନେ ତାର ସମୟ ପାଖେଇ ଗଲା କି ବୋଲି ପଚାରୁଥିଲା। ତ କେଉଁ ସମୟ ପାଖେଇ ଗଲା? ତାର ମୃତ୍ୟୁର ସମୟଟା ପାଖେଇ ଗଲା କି ବୋଲିକି ଗୋପାଳ ପଚାରୁଥିଲା ଡକ୍ଟର ରମଣଙ୍କୁ। ତାପରେ 30 ନମ୍ବରରେ ଆମେ ଦେଖିବା, Why did Doctor Raman resort to deliberate falsehood? ତ ଏଠି ଯେଉଁ ଆମର ଯେତକ ଯାକ ୱାର୍ଡ ଅଛି, କ'ଣ କ'ଣ ଅଛି? ରିସର୍ଟ ଟୁ ଡେଲିଭରେଟ୍ ଫାଲସହୁଡ୍, ଏ ପୁରାଟାର ଆମର ଅର୍ଥ ହେଉଛି କ'ଣ? ଏ ପୁରାଟାର ଅର୍ଥ ହେଉଛି ମିଛର ଆଶ୍ରୟ ନେବା। ତ ଡକ୍ଟର ରମଣ କାହିଁକି ମିଛର ଆଶ୍ରୟ ନେଇଥିଲେ? ଯେହେତୁ ଡକ୍ଟର ରମଣ ଜଣେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ସେ ଯାହା କହିବେ ସିଧା ସିଧା କହିବେ, କିନ୍ତୁ ଏଠି ସେ କାହିଁକି ମିଛର ଆଶ୍ରୟ ନେଇଥିଲେ ବୋଲି ପଚରାଯାଉଛି। ତାର ଆନ୍ସରଟା ହେଇଯିବ କ'ଣ ନା option A, for the sake of his friend. ତାଙ୍କ ବନ୍ଧୁର ବା ତାଙ୍କ ସାଙ୍ଗର କିଛି ମାନେ ମଙ୍ଗଳ ପାଇଁ ବୋଲିକି ସିଏ ମିଛର ଆଶ୍ରୟ ନେଇଥିଲେ। ତାପରେ ଆମର 31 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, What does on one's last legs means? ଏଠି ଆମର ଯାହା ଲେଖା ହେଇଛି ଅନ୍ ୱାନ୍ସ ଲାଷ୍ଟ ଲେଗ୍ସ, ଏଇତକର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ଏଇତକର ଅର୍ଥ କ'ଣ? ଏଇତକର ଅର୍ଥ ହେଉଛି option B, weak and about to die. ମାନେ ଗୋଟେ ରୋଗୀ ଯେତେବେଳେ ଅତ୍ୟଧିକ ଦୁର୍ବଳ ହେଇଯାଏ ଆଉ ପୁରା ମରିବା ଅବସ୍ଥାକୁ ପଳେଇ ଆସେ, ସେଇ ସମୟରେ ଏଇ ଯେଉଁ ଆମର ଏଇ ୱାର୍ଡ ଅଛି କ'ଣ, ଅନ୍ ୱାନ୍ସ ଲାଷ୍ଟ ଲେଗ୍ସ ବୋଲିକି ତାକୁ କୁହାଯାଏ। ତାପରେ ଆମର 32 ନମ୍ବରରେ, When did people come to Doctor Raman? Doctor ରମଣଙ୍କ ପାଖକୁ ଲୋକମାନେ କେତେବେଳେ ଆସୁଥିଲେ? କେତେବେଳେ ଆସୁଥିଲେ? ଆନ୍ସର ଆସିଯିବ option B, when the patient had almost no hope। ମାନେ ରୋଗୀର ଯେତେବେଳେ ଅଲମୋଷ୍ଟ ମାନେ ପ୍ରାୟତଃ, ନୋ ହୋପ୍ ମାନେ ଆଉ ଆଶା ନଥାଏ, ସେ ମରିବା ଅବସ୍ଥାକୁ ଯାଇଥାଏ, ରୋଗୀ ପାଇଁ ଆଉ କିଛି ବି ଆଶା ନଥାଏ, ସେହି ସମୟରେ ଲାଷ୍ଟ ସମୟରେ ଡକ୍ଟର ରମଣଙ୍କ ପାଖକୁ ପେସେଣ୍ଟ ମାନେ ଆସନ୍ତି। ତାପରେ 33 ନମ୍ବରରେ ପଚରାଯାଉଛି, Why did Dr. Raman often burst out when he found the patient in his last breath? Burst out, burst out ମାନେ ରାଗରେ ପୁରା ତମତମ ହେଇକି ଜଳିକି ଗାଳିଗୁଲଜ କରିବା। ଓକେ, ତ ଡକ୍ଟର ରମଣ କାହିଁକି ରାଗରେ ତମତମ ହେଇକି ଜଳିକି, ବର୍ଷ୍ଟ ମାନେ ଆକ୍ଚୁଆଲି ଆମର ଫାଟିଯିବା, ଓକେ, ରାଗରେ ତମତମ ହେଇକି ଜଳିକି କାହିଁକି ଡକ୍ଟର ରମଣ ବେଳେବେଳେ ଗାଳି କରୁଥିଲେ ତାଙ୍କର ପେସେଣ୍ଟ ମାନଙ୍କୁ ବୋଲି ଏଠି ପଚରାଯାଉଛି। ଆନ୍ସରଟା ଆମର ଆସିଯିବ ଅପସନ୍ ଏ। ଅପସନ୍ ଏରେ କ'ଣ କୁହାଯାଉଛି ନା, why wasn't he brought to him earlier? ମାନେ ଆଉ ଟିକେ ଆଗରୁ କାହିଁକି ସେ ରୋଗୀକୁ ଅଣାଯାଇନଥିଲା ତାଙ୍କ ପାଖକୁ ବୋଲି ଏଇ ପ୍ରଶ୍ନ ତାଙ୍କ ପରିବାରକୁ ପଚାରିକି ଡକ୍ଟର ରମଣ ବେଳେବେଳେ ବର୍ଷ୍ଟ ଆଉଟ୍ ହେଇଯାଉଥିଲେ ବା ରାଗିକି ଗାଳିଗୁଲଜ କରୁଥିଲେ। ଯେଉଁ ପେସେଣ୍ଟ ଆସୁଥିଲା ତାର ପରିବାରକୁ ଗାଳି କରୁଥିଲେ। ତାପରେ ଆମର 34 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, What was Doctor Raman's visiting fee? ଯେତେବେଳେ ରୋଗୀ ଆସୁଥିଲେ, ରୋଗୀର ଭିଜିଟିଂ ଫି ବା ଡକ୍ଟର ଦେଖିବାର ଯେଉଁ ଫିଜ୍ ନିଅନ୍ତି, ସେଟା ଡକ୍ଟର ରମଣ କେତେ ଟଙ୍କା ନେଉଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ବି, ସେ 25 ରୁପିସ୍ ଆମର ନେଉଥିଲେ। ତାପରେ ଆମେ ଯିବା ଦେଖିବା ଆମର 35 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, What fact did people like to avoid? ଏଠି ଆମର ଡକ୍ଟର ରମଣଙ୍କର କଥାଟା ଏଠି କୁହାଯାଇଛି, ଲୋକମାନେ କ'ଣ ଆଭଏଡ଼ କରିବା ଦରକାର ବା କାହାକୁ ଛାଡ଼ିଦେବା ଦରକାର ବୋଲିକି ପଚରାଯାଉଛି। କାହାକୁ ଛାଡ଼ିବା ଦରକାର? ଆମର ଆନ୍ସର ଆସିଯିବ ଅପସନ୍ ଏ, ମାନେ that the patient had less hope। ମାନେ ଯେତେବେଳେ ପର୍ଯ୍ୟନ୍ତ ଲେସ୍ ହୋପ୍ ମାନେ କମ୍ ଆଶା, ରୋଗୀର କମ୍ ଆଶା ଥିବା ବେଳ ପର୍ଯ୍ୟନ୍ତ ଯେଉଁ ରଖିକି ପାଖରେ ରହୁଛନ୍ତି, ସେଇ ଅଭ୍ୟାସଟା ଛାଡ଼ିଦେବା ଦରକାର ବୋଲିକି ଏଠି ଡକ୍ଟର ରମଣ ସମସ୍ତଙ୍କୁ କହୁଛନ୍ତି। ଏଇଠୁ ଆମେ ମଧ୍ୟ ଶିଖିବା ଦରକାର ଯେ ଯେତେବେଳେ ବି ଯାହା ରୋଗ ଆସୁଛି, ରୋଗର ପ୍ରାଥମିକ ଅବସ୍ଥାରେ ହିଁ ଆମର ଦେଖେଇବା ଆବଶ୍ୟକ, ଶେଷ ପର୍ଯ୍ୟନ୍ତ ରଖିବା ଆବଶ୍ୟକ ନାହିଁ। କାହିଁକିନା ଶେଷ ପର୍ଯ୍ୟନ୍ତ ରଖିଲେ ପେସେଣ୍ଟ କ'ଣ ହେବ ନା ଲେସ୍ ହୋପ୍ ହେବ ବୋଲିକି ଏଠି କୁହାଯାଉଛି। ଆଉ ଏଇଟା ଶିଖେଇବା ପାଇଁ ହିଁ ଆମକୁ ଏ ପାଠଟା ପଢ଼ା ହେଉଛି। ଓକେ, ତ ଯିବା 36 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଇଛି, Why did Gopal want to know how much time he had? ତ ଗୋପାଳ କାହିଁକି ଜାଣିବା ପାଇଁ ଚାହିଁଥିଲା, ୱାଣ୍ଟ ଟୁ ନୋ ମାନେ କାହିଁକି ଗୋପାଳ ଜାଣିବା ପାଇଁ ଚାହିଁଥିଲା ଯେ how much time he had, ତାର ଆଉ କେତେ ସମୟ ଅଛି। କେତେ ସମୟ ଅଛି ମାନେ କ'ଣ ପାଇଁ ଅଛି ନା ମରିବା ପାଇଁ ତାର ଆଉ କେତେ ସମୟ ଅଛି ବୋଲିକି ଗୋପାଳ କାହିଁକି ଜାଣିବା ପାଇଁ ଚାହିଁଥିଲା? କାହିଁକି ଜାଣିବା ପାଇଁ ଚାହିଁଥିଲା? ଆନ୍ସର ଆସିଯିବ ଆମର option C, he wanted to sign his will. ସେ ତାର ଯେଉଁ will, will ମାନେ କ'ଣ? ୱିଲ୍ ମାନେ ଇଚ୍ଛାପତ୍ର। ମାନେ ମଣିଷ ମରିବା ବେଳକୁ ଶେଷ ଶଯ୍ୟାରେ ଯେତେବେଳେ ଥାଏ, ସେ ଯିବା ପୂର୍ବରୁ ସେ ଗୋଟେ ଇଚ୍ଛାପତ୍ର ଗୋଟେ ଲେଖିଦେଇକି ଯାଏ। ସେ ଇଚ୍ଛାପତ୍ର ପ୍ରାୟତଃ କ'ଣ ପାଇଁ ଲେଖନ୍ତି ନା ପାଖରେ ଥିବା ସମ୍ପତ୍ତି ବାଡ଼ି ସିଏ ମଲା ପରେ କିଏ ନେବ, ସେଇଟା ଜଣେଇବା ପାଇଁ ବୋଲିକି ସେ ଲେଖିଦେଇକି ଯାଆନ୍ତି। ତ ଯେହେତୁ ସିଏ ତାର ସେଇ ଇଚ୍ଛାପତ୍ରଟାକୁ ସାଇନ୍ କରିବାର ଥିଲା, ତେଣୁ ସେ ଡାକ୍ତରଙ୍କୁ ପଚାରୁଥିଲା ଯେ ତାର ମରିବା ପାଇଁ ଆଉ କେତେ ସମୟ ଅଛି ବୋଲି ସେ ପଚାରୁଥିଲା। ତାପରେ ଆମର 37 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, What did Gopal want the doctor to do? Gopal ସେ ଡକ୍ଟର କ'ଣ କରନ୍ତୁ ବୋଲିକି ଚାହୁଁଥିଲା? କ'ଣ କରନ୍ତୁ ବୋଲି ଚାହୁଁଥିଲା? ଆନ୍ସର ଆସିଯିବ ଆମର ଅପସନ୍ ବି। ବି ଆନ୍ସରରେ କ'ଣ ଅଛି ନା, okay, what did Gopal want to the doctor to do? B answer ଅଛି to sign his will as a witness. Witness ମାନେ ଆମର ସାକ୍ଷୀ। ସାକ୍ଷୀ ହିସାବରେ ତାର ଇଚ୍ଛାପତ୍ରକୁ ଡକ୍ଟର ରମଣ ସାଇନ୍ କରନ୍ତୁ ବୋଲିକି ଏଠି କୁହାଯାଉଛି। କୁହା ତ ଯାଇନି, ଗୋପାଳ ଚାହୁଁଥିଲା। ଓକେ, କାହିଁକି ନା ଆମର ଯେତେବେଳେ ୱିଲ୍ ବା ଇଚ୍ଛାପତ୍ର ଶେଷ ସମୟରେ ସିଗ୍ନେଚର କରାଯାଏ, ସେଇ ଯେଉଁ ଯିଏ ସିଗ୍ନେଚର କରୁଥିବ ପେସେଣ୍ଟ, ସେ ନିଜେ କରିବ, ତା ସହିତ ଜଣେ ସାକ୍ଷୀ ମଧ୍ୟ ରହିବ। ତେଣୁ ଗୋପାଳ ସେଠି ଚାହୁଁଥିଲା ସେ ଯେତେବେଳେ ତାର ୱିଲ୍ ବା ଇଚ୍ଛାପତ୍ରକୁ ସାଇନ୍ କରିବ, ସେତେବେଳେ ସେଠି ଡକ୍ଟର ରମଣ ଜଣେ ୱିଟନେସ୍ ବା ସାକ୍ଷୀ ହିସାବରେ ରୁହନ୍ତୁ ବୋଲି ଗୋପାଳ ଚାହୁଁଥିଲା। ତାପରେ ଆମର 38 ନମ୍ବରରେ, What has long years of practice bred in the doctor? ତ ଲଙ୍ଗ ଇୟର୍ସ ଅଫ୍ ପ୍ରାକ୍ଟିସ୍ ମାନେ ଆମର ଡକ୍ଟର ରମଣ ଜଣେ ବୁଢ଼ା ଡାକ୍ତର, ବହୁତ ଦିନ ହେଲା ସେ ଡାକ୍ତର ହେଲେଣି। ତ ଏତେ ବର୍ଷର ଡାକ୍ତର ଭିତରେ ତାଙ୍କ ଭିତରେ କ'ଣ ଅଛି ବୋଲିକି ଜଣାଯାଉଛି? ଇନ୍ the doctor, in ମାନେ କ'ଣ?
ତାଙ୍କ ଭିତରେ କ'ଣ ଅଛି ବୋଲିକି ଜଣାଯାଉଛି। ତ କ'ଣ ଅଛି ତାଙ୍କ ଭିତରେ? ତାଙ୍କ ଭିତରେ ରହିଛି ଆମର option D, a certain cut of truthfulness. ତ a certain cut of truthfulness ମାନେ କଟୁ ସତ୍ୟ। ସେ ସବୁବେଳେ କଟୁ ସତ୍ୟ କହିବେ ବା ଷ୍ଟ୍ରେଟ୍ କରିକି ଯାହା ଘଟିବାର ଥିବ ସେଇଟା କହିଦେବେ, କାହାକୁ କିଛି ଲୁଚେଇବେନି କିମ୍ବା ମିଛ ମଧ୍ୟ କହିବେନି। ଏତେ ଦିନର ପ୍ରାକ୍ଟିସ୍ ଭିତରେ ଡକ୍ଟର ରମଣଙ୍କ ପାଖରେ ସେଇଟା ରହିଥିଲା। ତାପରେ ଆମର 39 ନମ୍ବର ପ୍ରଶ୍ନରେ ପଚରାଯାଉଛି, Why was the doctor's opinion valued? ତ ଡାକ୍ତରଙ୍କର ଓପିନିଅନ୍ ମାନେ ମତାମତଟା କାହିଁକି ବହୁତ ମୂଲ୍ୟବାନ ରହିଥିଲା ବୋଲି ପଚରାଯାଉଛି। କାହିଁକି ମୂଲ୍ୟବାନ ରହିଥିଲା? କାହିଁକି ନା ଆମର option C, for his truthfulness. ସେ ସବୁବେଳେ ସତ କଥା କହନ୍ତି, ମାନେ କିଏ ଖରାପ ଭାବୁ ଭଲ ଭାବୁ, ଯଦି ଗୋଟେ ପେସେଣ୍ଟ ମରିବାର ଥିବ ସେ ସିଧା କହିବେ ସେ ମରିଯିବ ବୋଲି। ଓକେ, ତେଣୁ ଯେହେତୁ ସେ ସିଧା ସିଧା କଥା କହନ୍ତି, ତେଣୁ ତାଙ୍କର ସେ ଯେଉଁ ମତାମତଟାର ବହୁତ ମୂଲ୍ୟ ଥିଲା। ଲୋକମାନେ ତାକୁ ବହୁତ ଖାତିର କରୁଥିଲେ। ସେ ଯାହା ମତ ଦେଉଥିଲେ ଲୋକ ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 40 number question, What would leaving his property unsettled mean for Gopal's wife and children? Gopal ତାର ଯେଉଁ ପ୍ରପର୍ଟି ରହିଥିଲା, ସମ୍ପତ୍ତି ରହିଥିଲା, ସେ ସମ୍ପତ୍ତିଟାକୁ ସେ ଯଦି ଅନସେଟଲ୍ କରିବ, ଅନସେଟଲ୍ ମାନେ ସେ ଲେଖିଦେବନି କାହା ନାଁରେ ନା ଗୋପାଲ୍ସ ୱାଇଫ୍ ଆଣ୍ଡ ଚିଲଡ୍ରେନ୍, ତାର ସ୍ତ୍ରୀ ଆଉ ପିଲା ନାଁରେ ସେ ଯଦି ତା ସମ୍ପତ୍ତିକୁ ନ ଲେଖିବ, ତାହେଲେ what Wood living, କ'ଣ ଛାଡ଼ିକି ଯିବ ବୋଲି ଏଠି ପ୍ରଶ୍ନ କରାଯାଉଛି। ତ କ'ଣ ଛାଡ଼ିକି ଯିବ? ଆମର ଅପସନ୍ ଡି ଆସିବ ଆନ୍ସର, ଏଣ୍ଡଲେସ୍ ମାଇଜେରୀ। ଏଣ୍ଡଲେସ୍ ମାଇଜେରୀ ମାନେ ଅନନ୍ତ ଦୁଃଖ। ଅନନ୍ତ ଦୁଃଖର ଅର୍ଥ କ'ଣ? ଯେହେତୁ ଗୋପାଳ ହେଉଛି ପରିବାରର ମୁଖ୍ୟ, ପରିବାରର ବାପା, ସିଏ ଯଦି ତା ଛୁଆ ପିଲା ଆଉ ସ୍ତ୍ରୀଙ୍କ ନାଁରେ ଯଦି ତା ପ୍ରପର୍ଟିକୁ ସିଏ ନ ଲେଖିକି ଯାଉଛି, ତାହେଲେ ସିଏ ଗଲା ପରେ ସେମାନେ ଅନନ୍ତ ଦୁଃଖ ଭୋଗ କରିବେ। ବା ମୋଟ ଉପରେ ଆପଣମାନେ ଜାଣିଥିବେ, ପରିବାରର ମୁରବୀ ନଥିଲା ବେଳେ ଘରର ଅବସ୍ଥା କ'ଣ ହୁଏ, ସେଇଆ ହେବ ବୋଲିକି ସେ ଭାବୁଥିଲା। ତେଣୁ ସେ ଭାବୁଥିଲା ଯେ ସେ ମରିବା ପୂର୍ବରୁ ତା ସ୍ତ୍ରୀ ଆଉ ପିଲାଙ୍କ ନାଁରେ ତାର ପ୍ରପର୍ଟି ସବୁ ୱିଲ୍ କରିଦେବ ବୋଲି। ଓକେ, ତ ଏତିକି ଥିଲା ଆମର 40 ପ୍ରଶ୍ନ। ଆଉ ଦୁଇ ଚାରିଟା ପ୍ରଶ୍ନ କ'ଣ ରହିଥିଲା ମୁଁ ସେଗୁଡ଼ାକ ଆପଣଙ୍କୁ ଦେଇନି। ଏଗୁଡ଼ାକ ଆମର କମ୍ପ୍ଲିଟଲି ନୂଆ MCQ question. ଭଲ ଭାବରେ ନିହାତି ଭାବରେ ରେଡ଼ି ହୁଅନ୍ତୁ। ଆମର ଏକ୍ଜାମ୍ରେ ଦ ଡକ୍ଟର୍ସ ୱାର୍ଡ଼ରୁ ଆପଣ ଯେତିକି MCQ ପାଇବେ, ମୁଁ ଭାବୁଛି 40ଟାରୁ ହିଁ ଆପଣମାନଙ୍କୁ ଯେକୌଣସି MCQ ମିଳିଯିବ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.